ନବୀନ ପଟ୍ଟନାୟକ ସବୁବେଳେ IAS ମାନଙ୍କୁ ବିଶ୍ୱାସ କରନ୍ତି। ସେ ସବୁବେଳେ ତାଙ୍କର ଗୋଟେ ଆଡମିନିଷ୍ଟ୍ରେସନରେ, ଗଭର୍ଣ୍ଣାନ୍ସ ମଡେଲରେ ସେ ବିନା ବ୍ୟୁରୋକ୍ରାଟ୍ସରେ ସେ ଚାଲନ୍ତି ନାହିଁ। This the first ଯେଉଁ କହନ୍ତି କି he is a chief minister, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ଗୋଟେ IAS ମାନଙ୍କୁ ନେଇକି ତାଙ୍କର ଗୋଟେ ଗଠନ କରନ୍ତି। ସେ ସାଧାରଣ ଜନତାକୁ ଯଦି ନ୍ୟାୟ, ଗୋଟେ ଶାସନ ବ୍ୟବସ୍ଥା ଦେବେ, ସେ ଏଇ ମାଧ୍ୟମରେ ଦିଅନ୍ତି। ତାଙ୍କର ଗୋଟେ ୱେ ଅଫ୍ ଆପ୍ରୋଚ୍ ହେଲା the governance model of the IAS, the bureaucrats. ତ ସେଇ ଭିତରେ ଯେତେବେଳେ ଭି.କେ. ପାଣ୍ଡିଆନଙ୍କ ସହିତ ତାଙ୍କର ଇଣ୍ଟ୍ରୋଡକ୍ସନ୍ ହେଲା, ଇଣ୍ଟରାକ୍ସନ୍ ହେଲା, ସେ କହନ୍ତିନି, relation is built up not one day. ରିଲେସନ୍ଟା କେବେ ଗୋଟିଏ ଦିନରେ ବିଲ୍ଟଅପ୍ ହୁଏନି। ସେଟା ଆପଣଙ୍କର ବିଶ୍ୱାସ, ଭରସା, ଆପଣଙ୍କର ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ, ଏସବୁ ହେଲା ରିଲେସନ୍ କରିବାର ବିଲ୍ଟର ମାନେ ଚାବିକାଠି। ଆପଣଙ୍କର ମୋର ରିଲେସନସିପ୍ କେମିତି ଏଷ୍ଟାବ୍ଲିଶମେଣ୍ଟ ହେବ, ସାଧାରଣ ଜନତା ମୋ ସହିତ କେମିତି କନେକ୍ଟ କରିବେ, ମୋ କଥା ତାଙ୍କୁ ଭଲ ଲାଗୁଥିବ, ବିଶ୍ୱାସ ଲାଗୁଥିବ, ସେଇ ଭାବରେ ଗୋଟେ ରିଲେସନ୍ ହେଇଥିବ। ସେମିତି ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନ ରିଲେସନସିପ୍ଟା ସେମିତି ଏଷ୍ଟାବ୍ଲିଶ ହେଇଛି। ଆଉ ବ୍ୟକ୍ତିଗତ ପ୍ରଶ୍ନଟାକୁ ଆମେ କେତିକି ଆନାଲିସିସ୍ ମୁଁ କରିକି ଉତ୍ତରଟା ଦେଇପାରିବି ମୁଁ ଜାଣିନି, କାରଣ ବ୍ୟକ୍ତିଗତ ସମ୍ପର୍କ ଏଇଟା ପୁରା ନବୀନ ପଟ୍ଟନାୟକ ଭି କାର୍ତିକେୟନ ପାଣ୍ଡିଆନଙ୍କର ବହୁତ ବ୍ୟକ୍ତିଗତ ସମ୍ପର୍କ। ତାକୁ ମୁଁ ଗୋଟେ ପଲିଟିକାଲି ଯାହା ଦେଖିଛି ତା ଉପରେ ମୋର ବିଶ୍ଳେଷଣଟା କରୁଛି। ଯେତେବେଳେ ଆମେ ଦେଖିବା ଓଡ଼ିଶା ରାଜନୀତିରେ, ଆମ ଯେତେବେଳେ ବ୍ୟୁରୋକ୍ରାଟ୍ସ ଥିଲେ, ଆମର ନବୀନ ପଟ୍ଟନାୟକଙ୍କର ଯେତେବେଳେ ପ୍ୟାରୀମୋହନ ଥିଲେ, ସେ ଗୋଟେ ଓଡ଼ିଆ IAS ଥିଲେ, ସେତେବେଳେ ତାଙ୍କ ସହିତ ଭାରି ଘନିଷ୍ଠ ଥିଲା ସେ ସମ୍ପର୍କ। ଯେତେବେଳେ ଓଡ଼ିଶାରେ ସେ ପ୍ରଥମେ ଯେତେବେଳେ ଆସିଥିଲେ, ସେ ତାଙ୍କର ଗାଇଡ଼ାନ୍ସ, ତାଙ୍କର ଆଡ଼ଭାଇସ୍ ସବୁ ନେଇକିନା ଓଡ଼ିଶାର ଗୋଟେ ରାଜନୀତି ଚାଲିଥିଲା। ଆଉ ସେତେବେଳେ ଆପଣ ଦେଖିବେ ଅନେକ ଗୁଡ଼ିଏ ନେତା ମଧ୍ୟ ବିଜୁ ଜନତା ଦଳର ସହଯୋଗ କରିକି କାମ କରୁଥିଲେ ଆଉ ସେଇ ହିସାବରେ ବିଜୁ ଜନତା ଦଳ ଚାଲିଥିଲା। କିନ୍ତୁ ହଠାତ୍ କିନା ଆପଣ ଶୁଣିଥିବେ ଯେଉଁ ଭାବରେ ପ୍ୟାରୀମୋହନଙ୍କର ସହିତ ଯେଉଁ ବ୍ୟାକ୍ ଷ୍ଟେପ୍ ନେଲେ, ତାପରେ ନବୀନ ପଟ୍ଟନାୟକ ଥିଲେ ଯାଇକି ବାହାରେ, ଆଉଟ୍ ଅଫ୍ ଇଣ୍ଡିଆରେ ଥିଲେ, ସେ ରାତି ଅଧରେ ପହଞ୍ଚି ଯେଉଁ ଅପରେସନ୍ ଜିରୋ ନାଇଟ୍ ଯେଉଁଟା କୁହାଗଲା, ସେଇ ସମୟରୁ ନବୀନ ପଟ୍ଟନାୟକଙ୍କର ଯାହା ମୁଁ ଭାବୁଛି, କାରଣ ନବୀନ ପଟ୍ଟନାୟକ ସବୁବେଳେ IAS ମାନଙ୍କୁ ବିଶ୍ୱାସ କରନ୍ତି। ସେ ସବୁବେଳେ ତାଙ୍କର ଗୋଟେ ଆଡମିନିଷ୍ଟ୍ରେସନରେ, ଗଭର୍ଣ୍ଣାନ୍ସ ମଡେଲରେ ସେ ବିନା ବ୍ୟୁରୋକ୍ରାଟ୍ସରେ ସେ ଚାଲନ୍ତି ନାହିଁ। This the first ଯେଉଁ କହନ୍ତି କି he is a chief minister, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ଗୋଟେ IAS ମାନଙ୍କୁ ନେଇକି ତାଙ୍କର ଗୋଟେ ଗଠନ କରନ୍ତି। ସେ ସାଧାରଣ ଜନତାକୁ ଯଦି ନ୍ୟାୟ, ଗୋଟେ ଶାସନ ବ୍ୟବସ୍ଥା ଦେବେ, ସେ ଏଇ ମାଧ୍ୟମରେ ଦିଅନ୍ତି। ତାଙ୍କର ଗୋଟେ ୱେ ଅଫ୍ ଆପ୍ରୋଚ୍ ହେଲା the governance model of the IAS, the bureaucrats. ତ ସେଇ ଭିତରେ ଯେତେବେଳେ ଭି.କେ. ପାଣ୍ଡିଆନଙ୍କ ସହିତ ତାଙ୍କର ଇଣ୍ଟ୍ରୋଡକ୍ସନ୍ ହେଲା, ଇଣ୍ଟରାକ୍ସନ୍ ହେଲା, ସେ କହନ୍ତିନି, relation is built up not one day. ରିଲେସନ୍ଟା କେବେ ଗୋଟିଏ ଦିନରେ ବିଲ୍ଟଅପ୍ ହୁଏନି। ସେଟା ଆପଣଙ୍କର ବିଶ୍ୱାସ, ଭରସା, ଆପଣଙ୍କର ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ, ଏସବୁ ହେଲା ରିଲେସନ୍ କରିବାର ବିଲ୍ଟର ମାନେ ଚାବିକାଠି। ଆପଣଙ୍କର ମୋର ରିଲେସନସିପ୍ କେମିତି ଏଷ୍ଟାବ୍ଲିଶମେଣ୍ଟ ହେବ, ସାଧାରଣ ଜନତା ମୋ ସହିତ କେମିତି କନେକ୍ଟ କରିବେ, ମୋ କଥା ତାଙ୍କୁ ଭଲ ଲାଗୁଥିବ, ବିଶ୍ୱାସ ଲାଗୁଥିବ, ସେଇ ଭାବରେ ଗୋଟେ ରିଲେସନ୍ ହେଇଥିବ। ସେମିତି ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନ ରିଲେସନସିପ୍ଟା ସେମିତି ଏଷ୍ଟାବ୍ଲିଶ ହେଇଛି। ବହୁତ ଦିନର ସମ୍ପର୍କ, ଆଜିର ସମ୍ପର୍କ ନୁହେଁ। ଆପଣ ଦେଖିଥିବେ 2000 ମସିହାରୁ ସେ ଗୋଟେ IAS। First କଥା ତ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ, ସେ ଗୋଟେ IAS। ଗୋଟେ କଲେକ୍ଟର ଆପଣ କହିବେ, ଆପଣ ଯେତେବେଳେ କଲେକ୍ଟର ଗ୍ରିଭାନ୍ସ ଦେବା ପାଇଁ ଯାଉଛନ୍ତି, ଆପଣ ପଚାରୁଛନ୍ତି ଆପଣ ଗୋଟେ ଓଡ଼ିଆ କଲେକ୍ଟର? ଆପଣ ପଚାରୁଛନ୍ତି? ତ ଯେତେବେଳେ ଆପଣ ସେଠି ଗ୍ରିଭାନ୍ସ ଦେବା ପାଇଁ ଯାଉଛନ୍ତି, ପଚାରୁନାହାନ୍ତି ଓଡ଼ିଆ କଲେକ୍ଟର ବୋଲି ଆପଣ ଗ୍ରିଭାନ୍ସ ଦେଉଛନ୍ତି। ସେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଏ ଶାସନ ସଚିବ ଆସିଥିଲେ ଗୋଟେ IAS। ସେଠି କୁହାଯାଇନଥିଲା IAS Tamil, Odia, ଏମିତି କିଛି IASରେ କ୍ୟାଟେଗୋରିଜ୍ ନଥାଏ। ଏଇଟା ଫାର୍ଷ୍ଟ ଆପଣ ରେକ୍ଟିଫାଇ କରିଦିଅନ୍ତୁ। ଆପଣ ମୁଣ୍ଡରେ କାହିଁକି ଆଣୁଛନ୍ତି? ଯେତେବେଳେ ନବୀନ ପଟ୍ଟନାୟକଙ୍କର ପଛରେ ରହିକି ସେ କାମ କରୁଥିଲେ, ସେତେବେଳେ ତ ଓଡ଼ିଶା ଲୋକମାନେ କିଛି ପ୍ରଶ୍ନ ଉଠେଇ ନଥିଲେ। ତ ବର୍ତ୍ତମାନ କାହିଁକି ଉଠାଉଛନ୍ତି? ବର୍ତ୍ତମାନ କାହିଁକି ପ୍ରଶ୍ନ ଉଠାଉଛନ୍ତି ଆପଣ? ଯେତେବେଳେ ମୁଁ ଆଉ ଗୋଟିଏ ସିମ୍ପଲ୍ କ୍ୱେଶ୍ଚିନ୍ ପଚାରେ, ଆପଣ ଯେତେବେଳେ ଗୋଟେ କଲେକ୍ଟର ପାଖକୁ ଯାଉଛନ୍ତି ଗ୍ରିଭାନ୍ସ ଦେବା ପାଇଁ କି ଗୋଟେ ଡକ୍ଟର ପାଖକୁ ଅପରେସନ୍ କରିବାକୁ ଯାଉଛନ୍ତି, ଆପଣ ପଚାରୁଛନ୍ତି ଆପଣ ଓଡ଼ିଆ କି ନାଇଁ? ଆପଣ ଗ୍ରିଭାନ୍ସ ଦେଉଛନ୍ତି। ସେମିତି ରିଲେସନ୍ ଗୋଟେ ଜିନିଷ ଥାଏ, ସେଠି ଆପଣଙ୍କର